ଆଫଗାନରେ ତାଲିବାନର ଫତୁଆ, ଏକାଠି ପଢ଼ିପାରିବେନି ପୁଅ ଝିଅ। ଆତଙ୍କବାଦୀଙ୍କ ସହ ହାତ ମିଳାଇଲେ ପୂର୍ବତନ ରାଷ୍ଟ୍ରପତି ଘନିଙ୍କ ଭାଇ ହସମତ। କଡ଼ା ଚ୍ୟାଲେଞ୍ଜ ପରେ ତାଲିବାନ ହାତରୁ ଖସିଲା 3 ଜିଲ୍ଲା। ଭାରତୀୟଙ୍କୁ ଅପହରଣ ଖବର ଗୁଜବ, 85 ଜଣଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଆଫଗାନିସ୍ତାନ ସ୍ଥିତି ସୁଧାରିବାକୁ ବିଶ୍ୱ ନେତାଙ୍କ ଆକ୍ସନ ପ୍ଲାନ୍। ଆସନ୍ତା ସପ୍ତାହରେ ବସିବ ଜି7 ବୈଠକ। ଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି ବିଡେନ୍ ଏବଂ ବ୍ରିଟେନ ପିଏମ୍ ଜନସନ୍। ଗଣତାନ୍ତ୍ରିକ ପଦ୍ଧତିରେ ସମାଧାନ କରିବାକୁ ଦୁଇ ନେତାଙ୍କ ନିଷ୍ପତ୍ତି। ପୁଣି ବିବାଦରେ ମେହବୁବା ମୁଫ୍ତି। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। ଆଫଗାନିସ୍ତାନ ନାଁ ନ ନେଇ କହିଲେ ସହିବାର ଅଛି ସୀମା। ବିଜେପିର କାଉଣ୍ଟର, ଦେଶ ବିରୋଧୀ ଷଡ଼ଯନ୍ତ୍ରକାରୀଙ୍କର ବିନାଶ ନିଶ୍ଚିତ। ଉପତ୍ୟକାକୁ ରାଜ୍ୟ ମାନ୍ୟତା ଦାବି ଦୋହରାଇଲା କଂଗ୍ରେସ। 12ରୁ 18 ବର୍ଷ ପିଲାଙ୍କ ପାଇଁ ଜାଇଡସ୍ ଟିକାକୁ ନେଇ ବଢ଼ିଲା ଆଶା। 66% ଫଳପ୍ରଦ ବୋଲି କମ୍ପାନୀର ଦାବି। ଡିଏମ୍ଇଟି କହିଲେ କେନ୍ଦ୍ର ଗାଇଡ୍ଲାଇନ୍ ଆସିଲେ ଟିକାକରଣ। ରାଜ୍ୟରେ 8 ଦିନରେ 800ରୁ ଅଧିକ ପିଲା ଆକ୍ରାନ୍ତ। କଟକ ଶିଶୁ ଭବନ ହେବ ନୋଡାଲ ସେଣ୍ଟର। ବର୍ଷାରେ ବୁଡ଼ିଲା ଦିଲ୍ଲୀ। ପ୍ରବଳ ବର୍ଷାରେ ରାଜଧାନୀ ଜଳବନ୍ଦୀ। ଘରେ ପଶିଲା ପାଣି, ରାସ୍ତାଘାଟ ଜାମ୍, ଯାତାୟାତ ବାଧାପ୍ରାପ୍ତ। ପାଣିପାଗ ବିଭାଗର ସତର୍କତା, ରବିବାର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ତ୍ରିପୁରା କଂଗ୍ରେସରେ ପୁଣି ଗଡ଼ବଡ଼। ସସ୍ମିତାଙ୍କ ପରେ ଦଳ ଛାଡ଼ିଲେ ରାଜ୍ୟ କଂଗ୍ରେସ ସଭାପତି ପୀଯୂଷ କାନ୍ତି ବିଶ୍ୱାସ। ରାଜନୀତିରୁ ସନ୍ନ୍ୟାସ ନେବା ନେଇ ଦେଲେ ସୂଚନା। ଚର୍ଚ୍ଚା, ନେଇପାରନ୍ତି ଦିଦିଙ୍କ ଶରଣ।